ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଯଦି ଆପଣମାନେ ଚାହୁଁଛନ୍ତି ଶସ୍ତା ଓଲ୍ଡ କାର୍ ନେବା ପାଇଁ କି ଗୋଟେ ଭଲ ଓଲ୍ଡ କାର୍ ନେବା ପାଇଁ ଆପଣଙ୍କ ଘରକୁ, ତାହେଲେ ଆପଣ ଆସିକି ଏଠାରୁ ଗୋଟେ ଓଲ୍ଡ କାର୍ ନେଇକି ଯାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜି ଆମେ କେଉଁ ଲୋକେସନରେ ଅଛୁ ଏବଂ ଏଠାରେ କ'ଣ କ'ଣ ସବୁ ଗାଡ଼ି ମିଳିଯାଉଛି ଏବଂ ଏଠାରେ ଫାଇନାନ୍ସର ସୁବିଧା ଅଛି କି ନାହିଁ, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ ଏବଂ ଆପଣ ଏଠାରୁ ଆସି ଗୋଟେ ଗାଡ଼ି ନେଇକି ଯାଇପାରିବେ। ତେବେ ଆମେ ତ ଗାଡ଼ି ଦେଖିବା, ତା ପୂର୍ବରୁ ଲୋକେସନ୍ ଜାଣିଦେବା ଏବଂ ସୋରୁମ୍ର ନାଁ ଜାଣିଦେବା, ତାପରେ ଭିଡ଼ିଓ ଆଗ କଣ୍ଟିନ୍ୟୁ କରିବା। ଭାଇ ଅଛନ୍ତି ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ, ପ୍ରଥମେ ନମସ୍କାର।
ନମସ୍କାର।
ଭାଇ, କୁହନ୍ତୁ ଆଜିର ଲୋକେସନ୍ ଏବଂ ଆପଣଙ୍କ ସୋରୁମ୍ର ନାଁ କ'ଣ?
ଆମ ସୋରୁମ୍ର ନାଁ ହେଉଛି ମହିନ୍ଦ୍ରା ଫାଷ୍ଟ ଚଏସ୍, ଯେଉଁଟା ସିଆ କାର୍ ଚଏସ୍। ଯଦି ଆମର ସୋରୁମ୍ଟା ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍ ପାଣ୍ଡରା ଚକରେ।
ଆଚ୍ଛା, ଠିକ୍ ଅଛି। ଆପଣ ଲୋକେସନ୍ କ'ଣ ଗୁଗୁଲ୍ ମ୍ୟାପ୍ରେ ଆସୁଛି?
ଗୁଗୁଲ୍ ମ୍ୟାପ୍ରେ ପଳେଇ ଆସିବ।
ପଳେଇ ଆସିବ ତ? କ'ଣ ମାରିଲେ ଆସିବ?
ସିଆ କାର୍ ଚଏସ୍ କିମ୍ବା ମହିନ୍ଦ୍ରା ଫାଷ୍ଟ ଚଏସ୍ ମାରନ୍ତୁ, ପଳେଇ ଆସିବ।
ଆଚ୍ଛା, ଠିକ୍ ଅଛି। ଆପଣ ଚାହିଁଲେ ଲୋକେସନରେ ସର୍ଚ୍ଚ କରି ଆସିପାରିବେ ମ୍ୟାପ୍ରେ, ନହେଲେ ଆପଣ ଯେଉଁ ଡାଇରେକ୍ଟ ଡିସପ୍ଲେରେ ନମ୍ବର ଶୋ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ। ପୁରୀ ବାଇପାସ୍ରେ ରହୁଛି ସୋରୁମ୍। ତେବେ ଚାଲନ୍ତୁ ଏବେ ଗୋଟେ ଗୋଟେ କରି ଗାଡ଼ି ଦେଖିବା, ସବୁ କ'ଣ କ'ଣ କଲେକ୍ସନ୍ ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ସିଆଜ୍ ଅଛି 2017, ଯେଉଁଟା ଟପ୍ ମଡ଼େଲ୍ ଅଛି ଡିଜେଲରେ, ZDI plus. ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ର ଅଛି। ଆଉ ରେଟ୍ ଆମେ 6,90,000 ରଖିଛୁ।
6,90,000। ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର୍ରେ ଅଛି।
ସେକେଣ୍ଡ ଓନର୍ ଅଛି। ଆଚ୍ଛା, ଗାଡ଼ିର କିଛି କାମ ଅଛି କି?
କାମ ତ କିଛି ନାହିଁ ମ୍ୟାଡ଼ାମ୍। ଯଦି ବି କିଏ ଆସୁଛନ୍ତି କଷ୍ଟମର କି ଭିଉଅର ଯିଏ ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ସିଏ ଯେଉଁଟା ବି କାମ କହିବେ କି ଲିଟିଲ୍ ବିଟ୍ ଯାହା ବି କାମ ଥିବ ଆମେ କରିକି ଦେବୁ।
ଆଚ୍ଛା, ସେ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ କ'ଣ କାମ ଅଛି କି ନାହିଁ।
ହଁ।
ଆଚ୍ଛା, ସେ ସୁବିଧା ମଧ୍ୟ ରହିଛି ଟେଷ୍ଟ ଡ୍ରାଇଭ୍। ତେବେ ଠିକ୍ ଅଛି। ନେକ୍ସଟ ଗାଡ଼ି ଗୋଟେ ବାଲେନୋ ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2018 ଡିସେମ୍ବର, କହିବାକୁ ଗଲେ 19ର ଅଛି ଗାଡ଼ିଟା। ଏଇଟା ବି ସେ ଡିଜେଲର ଅଛି, ଜେଟା ମଡ଼େଲ୍, ସେକେଣ୍ଡ ଟପ୍ ମଡ଼େଲ୍ ଅଛି, ପ୍ରାଇଭେଟ୍ ନମ୍ବର, ଫାଷ୍ଟ ଓନର୍ ଅଛି। ଆର ରେଟ୍ ଆମେ 6,40,000 ରଖିଛୁ।
6,40,000। ଆଉ କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ମ୍ୟାମ୍, ସବୁ ଗାଡ଼ି ଉପରେ ନେଗୋସିଏସନ୍ ହେବ। ଯେଉଁଟା ବି ମୁଁ କହୁଛି ଏଇଟା ଆସ୍କିଂ ପ୍ରାଇସ୍ କହୁଛି। କଷ୍ଟମର ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ଫାଇନାଲ୍ ଅନ୍ ଟେବୁଲ୍ କ'ଣ କରିବା।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ପ୍ରାଇସ୍ ବି ଦେଖୁଛନ୍ତି ସବୁ ସେଇଟା ଫିକ୍ସ ନୁହେଁ। ଆପଣ ଆସିକି ଅନ୍ the table ବସିକି କଥା ହେଲେ କିଛି ନା କିଛି ସବୁ ଗାଡ଼ି ଉପରେ ନେଗୋସିଏସନ୍ ହେବ। ଏମିତି ନୁହେଁ କି ଗୋଟେ ଗାଡ଼ିରେ ହେବ, ସବୁ ଗାଡ଼ିରେ କିଛି ନା କିଛି ନେଗୋସିଏସନ୍ ରହିଛି। ଏବେ ନେକ୍ସଟ ଗୋଟେ ହୁଣ୍ଡାଇର i20 ରହୁଛି, ଏଇଟା କ'ଣ ଡିଟେଲ୍ସ?
ଏଇଟା ରହୁଛି 2016ର i20 active SX ମଡ଼େଲଟା ରହୁଛି। ଇଏ ବି ଡିଜେଲରେ ରହୁଛି। ଇଏ ଫାଷ୍ଟ ଓନରରେ ଅଛି। ଆର ରେଟ୍ ଆମେ 5,40,000 ରଖିଛୁ।
ଚାଲିଛି କେତେ?
ଏଇଟା ସେଇ 55-60 ହଜାର ଭିତରେ ଚାଲିଛି।
ଆଚ୍ଛା, ଆର ବି କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡ଼େଟ୍।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି। ଯଦି i20 ଗାଡ଼ି ଆପଣଙ୍କର ପସନ୍ଦ ଥାଏ, ତାହେଲେ ଆପଣ ଏ ଗାଡ଼ିଟିକୁ ନେଇପାରିବେ। ସୋରୁମ୍ ଭିଜିଟ୍ କଲେ ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇଯିବ। ଏବେ ନେକ୍ସଟ ଗୋଟେ ଡିଜାୟାର ରହୁଛି।
ଏଇଟା 2019ର ରହିଛି ଡିଜାୟାରଟା, ଡିଜେଲରେ ରହୁଛି, ଯେଉଁଟା ଏବେ ବହୁତ ଡିମାଣ୍ଡିଂ ରହୁଛି। ଆଉ ଏଇଟା ଅଟୋମେଟିକ୍ ଅଛି। ଆଉ ରେଟ୍ ଆମେ ₹7 ଲକ୍ଷ ରଖିଛୁ।
ଅଟୋମେଟିକ୍ ଅଛି?
Automatic, diesel version, VDI, first owner.
diesel ଭର୍ସନର। ଆଚ୍ଛା, ଏଇଟା କ'ଣ ଫାଷ୍ଟ ଓନର୍ ଅଛି? ଚାଲିଛି?
ଚାଲିଛି ସେଇ 50,000 ଭିତରେ ରନିଂ ହେଇଛି।
50,000 ଭିତରେ ଚାଲିଛି। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଏ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏ ଯେଉଁ ଟିକେ ଧୂଳି ଫୁଳି ପଡ଼ିଛି, ଏସବୁ ନେଲା ବେଳେ ପୁରା ୱାଶ୍ କରିକି ନୂଆ କରି।
ହଁ, ୱାଶ୍ ପଲିସ୍ ଫଲିସ୍ କରି ଦେବା ଗାଡ଼ି।
ଆଚ୍ଛା, ଯେପରି ନୂଆ ପୁରା ନେଉଛନ୍ତି।
ହଁ,
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ରହୁଛି।
ଏଇଟା ମ୍ୟାଡ଼ାମ୍ ସୁଇଫ୍ଟ ଅଛି 2018, ଇଏ ବି ଡିଜେଲରେ ଅଛି। ଗାଡ଼ି ଦେଖିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 2018 ଲାଷ୍ଟରେ ଅଛି ଗାଡ଼ିଟା। ଆଉ ରେଟ୍ ଆମେ 6,20,000 ରଖିଛୁ।
6,20,000। ଆଉ କିଛି ନେଗୋସିଏସନ୍ ବି ହେଇପାରିବ?
ହଁ, ନେଗୋସିଏସନ୍ ହେବ ମ୍ୟାମ୍। ଗାଡ଼ି କଷ୍ଟମର ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବଢ଼ିଆ ପ୍ରାଇସ୍ ନେଗୋସିଏସନ୍ କରିବେ।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଗାଡ଼ି।
ଏଇଟା ବି ସେ ସୁଇଫ୍ଟରେ ଅଛି। ଏଇଟା ଟପ୍ ମଡ଼େଲଟା ଅଛି, ZXI। ଏଇଟା ପେଟ୍ରୋଲରେ ଅଛି। ଗାଡ଼ି ଦେଖିବ ତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆର ରେଟ୍ ଆମେ ରଖିଛୁ 5,90,000।
5,90,000।
ହଁ,
ଆଉ ଗାଡ଼ି ଯଦି କେହି ଫାଇନାନ୍ସରେ ନେବା ପାଇଁ ଚାହାନ୍ତି, ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ?
ସେଇଟା ଡିପେଣ୍ଡ କରେ କଷ୍ଟମର କ'ଣ କରୁଛନ୍ତି, ମାନେ ବିଜନେସ୍ କି ସର୍ଭିସ୍। ସେଇଟା ଦେଲେ ଯେଉଁଟା ବି କଷ୍ଟମର କହିବେ, ସେଇ ହିସାବରେ ଆମେ ତ ଡକୁମେଣ୍ଟ ଯାହା ବି ରିକ୍ୱାୟାର୍ଡ଼ ଥିବ ଆମେ କହିଦେବୁ। ଡକୁମେଣ୍ଟ ଦେବାର ଯଦି ତ ପାଖ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଆ ଭିତରେ ହେଲେ 2-3 ଦିନ ଭିତରେ କରିଦେବା। ଦୂର ବାଟ ହେଲେ ୱାନ୍ ୱିକ୍ ଧରି ଚାଲନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣ ଫାଷ୍ଟ ଯଦି ଚାହୁଁଛନ୍ତି ଫାଇନାନ୍ସରେ ନେବା ପାଇଁ, ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଡକୁମେଣ୍ଟ ଯାହା ଯାହା ଦରକାର ଅଛି ସେମାନେ କହିଦେବେ। ନହେଲେ ଯଦି ଆପଣ ଦୂର ଜାଗାରୁ ଆସୁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ଯାହା ଆପଣ ବିଜନେସ୍ କରୁଛନ୍ତି କି ଆପଣ ସର୍ଭିସ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଡକୁମେଣ୍ଟ କୁହାଯିବ। ଆପଣ ଡକୁମେଣ୍ଟ ନେଇକି ଆସିଲେ ଆରାମସେ ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ଇକୋ ରହୁଛି ଭଡ଼ା ପ୍ରପୋଜାଲ୍ ପାଇଁ। ଯଦି ଆପଣ ଚାହୁଁଛନ୍ତି ଏଇଟା ନେଇପାରିବେ। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2018 ଅଛି, ପେଟ୍ରୋଲ ୱିଥ୍ CNG ଅଛି, ଯେଉଁଟା କମ୍ପାନୀ ଫିଟେଡ଼। ଏଇଟା 5 ସିଟର ଅଛି ୱିଥ୍ AC ବାଲାଟା। ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରେଟ୍ ଆମେ 4,50,000 ରଖିଛୁ।
ଏଇଟା କେତେ ସିଟର ଅଛି?
ଏଇଟା 5 ସିଟର AC ବାଲା, company fitted CNG, petrol with CNG।
ଆଚ୍ଛା, ଏସି ଫେସି ସବୁ ଅପଡେଟ୍ ଅଛି?
ହଁ, ଅପଡ଼େଟ୍।
ଆଚ୍ଛା, ଠିକ୍ ଅଛି। ଦେଖୁଥିବେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ମଧ୍ୟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ପାଇଁ, ଗୋଟେ ଛୋଟ ଫ୍ୟାମିଲି ପାଇଁ ଗାଡ଼ିଟି ବହୁତ ବଢ଼ିଆ ଅଛି। ଏଇଟା ନେଇକି ମଧ୍ୟ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଏବେ ନେକ୍ସଟ ଗୋଟେ ଇଅନ୍ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେଖିପାରୁଥିବେ। ଗାଡ଼ିର ଲୁକ୍ ବହୁତ ବଢ଼ିଆ ଅଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2018 ଇଅନ୍ ଅଛି, ଏରା ପ୍ଲସ୍ଟା ଅଛି, ଫାଷ୍ଟ ଓନର୍ ଗାଡ଼ି, 30-40 ହଜାର ଭିତରେ ଚାଲିଛି କିଲୋମିଟର। ଆଉ ଏଇଟା ଆମେ 3 ଲକ୍ଷ 30 ରଖିଛୁ।
3 ଲକ୍ଷ 30। କେଉଁ ମସିହାରେ ମାନେ?
2018।
2018। ଆଚ୍ଛା, ଆହୁରି କିଛି ନେଗୋସିଏସନ୍ ହେଇଯିବ ଯଦି ଆପଣ ସୋରୁମ୍ ଭିଜିଟ୍ କରୁଛନ୍ତି। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଏତ ଗୋଟେ ଇଅନ୍ ଦେଖିଲେ, ଆହୁରି ମଧ୍ୟ ଦୁଇଟା ଇଅନ୍ ଅଛି, ଦେଖିବା। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବଢ଼ିଆ ଅଛି। ଏବେ ନେକ୍ସଟ ଗୋଟେ ହୋଣ୍ଡା ସିଟି ରହୁଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ହୋଣ୍ଡା ସିଟିରେ SB ମଡ଼େଲଟା ଅଛି, ଡିଜେଲରେ ଅଛି, ଫାଷ୍ଟ ଓନର୍, ହ୍ୱାଇଟ୍ କଲର୍ରେ ଅଛି। ଡିଜେଲରେ ଯେହେତୁ ମାଇଲେଜ୍ ବହୁତ ବଢ଼ିଆ ରହିବ। ଆଉ ରେଟ୍ 7 ଲକ୍ଷ ଟଙ୍କା ରଖିଛୁ।
7 ଲକ୍ଷ ଟଙ୍କା ଅଛି। ଆଚ୍ଛା, ଚାଲିଛି କେତେ ଭାଇ?
ଏଇଟା ସେଇ 70,000 ଭିତରେ ଚାଲିଛି।
70,000 ଭିତରେ ଚାଲିଛି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଏଟା ବି ବହୁତ ଭଲ ଅଛି। ବଡ଼ ଫ୍ୟାମିଲି ପାଇଁ ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଆରାମସେ ଏ ଗାଡ଼ିଟିକୁ ଆସିକି ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ଏବେ ନେକ୍ସଟ ଗୋଟେ ଭର୍ନା ରହୁଛି। ଆର କ'ଣ ଡିଟେଲ୍ସ?
ଏଇଟା ବି 2018 ଲାଷ୍ଟରେ ଅଛି। ଏଇଟା ଡିଜେଲରେ ଅଛି, SX ମଡ଼େଲଟା, ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ିଟା ବହୁତ ବଢ଼ିଆ ଅଛି। ଆଉ ରେଟ୍ ଆମେ 8 ଲକ୍ଷ 50 ରଖିଛୁ।
8 ଲକ୍ଷ 50। ଟପ୍ ମଡେଲ୍ ଅଛି?
ଟପ୍ ମଡ଼େଲ ତଳ ମଡ଼େଲଟା ଅଛି, ସନରୁଫ୍ ଟପ୍ ନାହିଁ।
ଆଚ୍ଛା, ଠିକ୍ ଅଛି। ଏ ବି ଗୋଟେ ଭଲ ଗାଡ଼ି ଅଛି, ଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ରହୁଛି ଆଉ ଗୋଟେ WRV। ଆର କ'ଣ ଡିଟେଲ୍ସ?
ଏଇଟା 2018, ଏଇଟା ପେଟ୍ରୋଲରେ ଅଛି। ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି, WRV ଅଛି। ଏଇଟା ବି ସେ SB ମଡ଼େଲରେ ଅଛି। ଆର ରେଟ୍ ଆମେ ରଖିଛୁ 6 ଲକ୍ଷ 40 ହଜାର।
6 ଲକ୍ଷ।
2018, WRV petrol.
ଆଚ୍ଛା, ଯଦି ଏଇଟା ଫାଇନାନ୍ସ ହୁଏ, କେତେ ଡାଉନ୍ ପେମେଣ୍ଟ ଲାଗିବ?
କଷ୍ଟମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ସେ 1.5 ଲକ୍ଷ ଦେଲେ ହେଇଯିବ।
ଆଚ୍ଛା, ନଥିଲେ 2 ଲକ୍ଷ?
ହଁ, 2 ଲକ୍ଷ ଭିତରେ ଲାଗିବ ଆଉ।
ଆଚ୍ଛା, ଠିକ୍ ଅଛି। ଇଏ ବି ଗୋଟେ ଗାଡ଼ି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ମଧ୍ୟ ଭଲ ଅଛି। ଏବେ ନେକ୍ସଟ ଗୋଟେ ଫର୍ଚୁନର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2017ର ଅଛି ଗାଡ଼ିଟା। ଏଇଟା ଟପ୍ ମଡ଼େଲ୍ ଅଛି, ସିଗ୍ମା 4 ଅଟୋମେଟିକ୍ ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ବଢ଼ିଆ ଫର୍ଚୁନର ଗାଡ଼ି, କ'ଣ ଆଉ କହିବି, ଗାଡ଼ି ବହୁତ ବଢ଼ିଆ ଅଛି। ଆର ରେଟ୍ ଆମେ ରଖିଛୁ 25 ଲକ୍ଷ 50 ହଜାର।
25 ଲକ୍ଷ 50 ହଜାର।
ହୁଁ।
ଆଚ୍ଛା, ଆର ନ୍ୟୁ କଷ୍ଟ କେତେ ଆସୁଛି?
ନୂଆ ତ ଏବେ ଲେଜେଣ୍ଡର ଗୋଟେ ହେଇକି ଆସୁଛି, ତାର ରେଟ୍ ପଡ଼ିଯାଉଛି 52।
52 ଆସୁଛି। ଆଚ୍ଛା, ଆର ମାଇଲେଜ୍ କେତେ ଆସିବ?
ମାଇଲେଜ ସେଇ 10-12 ଏମିତି ଅଛି।
କେତେ ସିଟର ଅଛି?
ଏଇଟା 7 ସିଟର।
ଆଚ୍ଛା, ଏଇଟା ଚାହିଁଲେ ଭଡ଼ା ପ୍ରପୋଜାଲ ପାଇଁ ତ ୟୁଜ୍ କରିହେବ?
ଭଡ଼ା ତ ୟୁଜ୍ ତ କରିବା ହେବ, କିନ୍ତୁ କରିବା ବହୁତ କଷ୍ଟ।
ଏଇଟା ତାଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରିବା, ମଧ୍ୟ କରିପାରିବେ। ଏବେ ନେକ୍ସଟ ଗୋଟେ ବୋଲେରୋ ରହୁଛି। ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର ଅଛି।
ହଉ, କୁହନ୍ତୁ ଆର କ'ଣ ଡିଟେଲ୍ସ।
ଏଇଟା 2017 ଅଛି, S6+ ଅଛି, ଏଇଟା ସିଲଭର କଲର୍ର ଅଛି, ପ୍ରାଇଭେଟ୍ ନମ୍ବର। ଆର ରେଟ୍ ଆମେ 8 ଲକ୍ଷ 50 ରଖିଛୁ।
8 ଲକ୍ଷ 50 ଅଛି। ଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଆ ପାଇଁ ଡିପି କେତେ ଲାଗିଯିବ?
ଏଇ ଦୁଇ ଖଣ୍ଡ ଧରିକି ଚାଲନ୍ତୁ।
ଆଚ୍ଛା, ଚାଲିଛି କେତେ ଗାଡ଼ି?
ଏଇଟା ସେଇ 80 ନା 75 ଏମିତି ଚାଲିଛି।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ବୋଲେରୋ ରହୁଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2019ର ଅଛି, ବୋଲେରୋ SLXଟା ଅଛି, ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର, ପେପର ବହୁତ ପୁରା ଅପଡେଟ୍ ଅଛି। ଆର ରେଟ୍ ଆମେ 7 ଲକ୍ଷ ଟଙ୍କା ରଖିଛୁ।
କେତେ ସିଟର ଅଛି?
ଏଇଟା 7 ସିଟର।
7 ସିଟର ଦୁଇଟା। ଆଚ୍ଛା, ଠିକ୍ ଅଛି। ଏ ବିଷୟରେ 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ ବୋଲେରୋ ନେଇପାରିବେ, ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ରହୁଛି ଇକୋ। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ବି 2017 ଲାଷ୍ଟ ରହୁଛି, 7 ସିଟରରେ ରହୁଛି ଗାଡ଼ିଟା, ହ୍ୱାଇଟ୍ ସିଲଭର କଲର୍, ପ୍ରାଇଭେଟ୍ ନମ୍ବରରେ ଗାଡ଼ିଟା ରହୁଛି। ମାନେ ଗାଡ଼ି ପୁରା ଅନଟଚ୍ ଗାଡ଼ି, ଓରିଜିନାଲ୍ କଲର୍ ପାଇବେ। ଆର ରେଟ୍ ଆମେ ରଖୁଛୁ 3 ଲକ୍ଷ 90।
3 ଲକ୍ଷ 90 ଅଛି। ଏଇଟା ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଲକ୍ଷେ 20, ଲକ୍ଷେ 30 ଏମିତି ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ, ଇଏ ବି ମଧ୍ୟ ଲକ୍ଷେ ଟଙ୍କା ଦେଲେ ବି ଆପଣ ଯଦି ପ୍ରୋଫାଇଲ୍ ଭଲ ଥାଏ, ଆହୁରି କମ୍ରେ ମଧ୍ୟ ହେଇଯିବ। ଆପଣ ଏ ଗାଡ଼ି ମଧ୍ୟ ନେଇକି ଭଡ଼ା ପ୍ରପୋଜାଲରେ ୟୁଜ୍ କରିପାରିବେ। ଏବେ ନେକ୍ସଟ ଗାଡ଼ି ରହୁଛି, ଏଇଟା କ'ଣ ଅଛି?
ଏଇଟା ରହିଛି ସେଲେରିଓ ଏକ୍ସ ରହିଛି, 2020ର ଅଟୋମେଟିକ୍ଟା। ଗାଡ଼ି ଜମାରୁ 28,000 ଗଡ଼ିଛି, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର। ଗାଡ଼ି bumper to bumper original paint. R rate ଆମେ ରଖୁଛୁ 4 ଲକ୍ଷ 30, 2020ର ଅଟୋମେଟିକ୍ ସେଲେରିଓ X VXI petrol.
ଗାଡ଼ିର ସବୁ କାଗଜପତ୍ର ଅପଡେଟ୍?
ଅପଡେଟ୍।
ତେବେ ଠିକ୍ ଅଛି। ଦେଖନ୍ତୁ, ଏ ବି ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି। ଦେଖିପାରୁଥିବେ, ପୁରା କହିବାକୁ ଗଲେ ନୂଆ ଗାଡ଼ି ଅଛି। ଗାଡ଼ିର କୋଉଠି ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ। ଲୁକିଂ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଡିସପ୍ଲେରେ ଯେଉଁ ନମ୍ବର ସବୁ ଅଛି, କଣ୍ଟାକ୍ଟ କରନ୍ତୁ, ଗାଡ଼ି ନେଇକି ଯାଇପାରିବେ। ଯଦି କେହି ଚାହାନ୍ତି ଆସିକି ଭିଜିଟ୍ କରିବା ପାଇଁ ସୋରୁମ୍, ଆପଣଙ୍କର କେତେଟାରୁ କେତେଟା ଖୋଲା ରହୁଛି?
ଆମର ସକାଳ 9ଟାରୁ ରାତି 7ଟା।
ସବୁଦିନ ଖୋଲା ରହୁଛି?
ସବୁଦିନ।
ଆଚ୍ଛା, ଠିକ୍ ଅଛି। ସକାଳ 9ଟାରୁ ରାତି 7ଟା ଭିତରେ ଆସିପାରିବେ, ଭିଜିଟ୍ କରିପାରିବେ, ଗାଡ଼ି ମଧ୍ୟ ଦେଖିପାରିବେ, ଯେଉଁ ଗାଡ଼ି ଚଏସ୍ ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ୱାଗନର ରହୁଛି।
ଏଇଟା 2014ର ଅଛି ୱାଗନର, ଫାଷ୍ଟ ଓନରରେ ଦେଖିପାରୁଥିବେ, ଚକୋଲେଟ୍ କଲର୍ ଗାଡ଼ିଟା ଅଛି, ଚଏସ୍ ନମ୍ବର ପାଇଯିବେ 0012। ଆର ରେଟ୍ ଆମେ 2 ଲକ୍ଷ 90 ରଖିଛୁ।
2 ଲକ୍ଷ 90, ପୁଣି ଓଡି ନମ୍ବରରେ ମିଳିଯାଉଛି।
ହଁ।
Diesel version?
Petrol.
Petrol version ରହୁଛି। ଆଚ୍ଛା, ଚାଲିଛି କେତେ ଭାଇ?
ଏଇଟା ସେଇ 57 ନା 58 ଏମିତି କ'ଣ ଚାଲିଛି।
ଆଚ୍ଛା, ଠିକ୍ ଅଛି। ଫାଷ୍ଟ ଓନର ଅଛି?
First owner.
First owner ଅଛି। ଦେଖିପାରୁଥିବେ, ଗାଡ଼ିର କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଗାଡ଼ି କେଉଁଠି ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ସ୍କ୍ରାଚଲେସ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗାଡ଼ି ନେବା ପାଇଁ ମଧ୍ୟ ନେଇପାରିବେ। ଇଏ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, କରିଦେବା।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ରହୁଛି ଗୋଟେ ଗାଡ଼ି। ଏଇଟା କ'ଣ ଅଛି?
ଏଇଟା ଏକ୍ସପ୍ରେସୋ ଅଛି, 2020ର ଟପ୍ ମଡ଼େଲଟା ଅଛି, VXI plus. ଗାଡ଼ି ଜମାରୁ 28,000 ଚାଲିଛି, ଆର ବି ଷ୍ଟେପିନ୍ ୟୁଜ୍ ହୋଇନି। ଆଉ ରେଟ୍ ଆମେ 4,50,000 ରଖିଛୁ।
ଆଚ୍ଛା, ଠିକ୍ ଅଛି। ଆହୁରି କିଛି ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ମଧ୍ୟ ହେଇଯିବ। ଏବେ ନେକ୍ସଟ ତାର ଆଉ ଗୋଟେ ରହୁଛି ରେଡ୍ କଲର୍।
ଇଏ ବି ସେଇ 2020 ଲାଷ୍ଟର, ଇଏ ବି ସେ ଏକ୍ସପ୍ରେସ୍ ରହିଛି। ଏଇଟା ରେଡ୍ କଲର୍ରେ ରହିଛି। ଏଇଟା ବି ଟପ୍ ମଡ଼େଲ୍ ରହିଛି, ଯେଉଁଥିରେ ଆପଣଙ୍କୁ touch screen music system, Apple CarPlay with back camera sensor ମିଳିଯିବ। ଗାଡ଼ିଟା ସବୁଠୁ ଭଲ କଥା, ଗାଡ଼ିଟା 4000 ଜମା ଗଡ଼ିଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ପୁରା ନୂଆ ଅଛି।
ପୁରା ନୂଆ, ବ୍ରାଣ୍ଡ ନ୍ୟୁ। ରେଟ୍ ଆମେ ରଖିଛୁ 4,60,000।
4,60,000। ଆର ନ୍ୟୁ କଷ୍ଟ କେତେ ଆସୁଥିଲା?
ନ୍ୟୁ କଷ୍ଟ ଏବେକା ଡେଟ୍ ଧରିକି ଚାଲିଲେ ଏଇ ଯେଉଁ ମଡ଼େଲରେ ଅନରୋଡ଼ ଆପଣଙ୍କୁ 7 ଲାଖ ପାଖାପାଖି ପଡ଼ିଯାଉଛି।
7 ଲାଖ ପଡ଼ିଯାଉଛି। ଆଚ୍ଛା, ଠିକ୍ ଅଛି। ଯଦି କେହି ଗାଡ଼ି ଦେଖୁଛନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ କ'ଣ ଏକ୍ସଚେଞ୍ଜ କରିପାରିବେ?
ହଁ, କରିପାରିବେ।
କ'ଣ କେମିତି ସୁବିଧା ରହିଛି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ?
ଗାଡ଼ି ଏକ୍ସଚେଞ୍ଜ କରିବା କିଛି ନାହିଁ, ଗାଡ଼ିର ଡକୁମେଣ୍ଟେସନ୍ ନେଇକି ଆସିବେ, ବାକି ଗାଡ଼ି ଯାହା ନାଁରେ ଥିବ ତାଙ୍କ ଆଧାର କାର୍ଡ଼ ନେଇକି ଆସିବେ, ରଖିଦେବା, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନେ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବାକି ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ ଯଦି ଆପଣ ଡିସପ୍ଲେରେ ଯେଉଁ ନମ୍ବର ହେଉଛି ସେଥିରେ କଣ୍ଟାକ୍ଟ କରୁଛନ୍ତି। ଏବେ ନେକ୍ସଟ ଗୋଟେ ଇଅନ୍ ରହୁଛି, ବ୍ଲୁ କଲର୍ ଅଛି, ବଢ଼ିଆ କଲର୍। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2019ର ଅଛି ଗାଡ଼ିଟା। ଗାଡ଼ିଟା ଏରା ପ୍ଲସ୍ରେ ଅଛି, କିନ୍ତୁ ମାନେ କମ୍ପାନୀ ମାନେ ଗାଡ଼ି ପୁରା ଟୋଟାଲି ପୁରା ମାନେ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍, ବ୍ୟାକ୍ ଟ୍ୟୁବ୍, ଗାଡ଼ି ପୁରା ବହୁତ ବଢ଼ିଆ ପୁରା ଲାଗିକି ଅଛି ଗାଡ଼ିରେ ଆକ୍ସେସରି। ରେଟ୍ ଆମେ 3,60,000 ରଖିଛୁ।
3,60,000। ଫାଇନାନ୍ସ କଲେ କେତେ ଲାଗିବ?
ଫାଇନାନ୍ସ କଲେ ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ। ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଇଅନ୍ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି।
ଏଇଟା ବି 2018 ଲାଷ୍ଟର ଅଛି। ଇଏ ବି ସେଇ ଏରା ପ୍ଲସ୍ର ଫାଷ୍ଟ ଓନର୍ ଗାଡ଼ି ଅଛି। ରେଟ୍ ଆମେ 3,30,000 ରଖିଛୁ ଆସ୍କିଂ ପ୍ରାଇସ୍।
3,30,000 ଅଛି। ଇଏ ବି ସେ ଲକ୍ଷ ଦେଲେ ହେଇଯିବ?
ହଁ।
ଆଚ୍ଛା, ଏଇଟା ଚାଲିଛି କେତେ?
ସେଇଟା 27,000 ଚାଲିଛି।
27,000 ଚାଲିଛି। ତେବେ ଠିକ୍ ଅଛି। ନେକ୍ସଟ ଗାଡ଼ି ରହୁଛି, ଏଇଟା କ'ଣ ଅଛି? ଅଲ୍ଟୋ 800।
ହଁ, ଏଇଟା ଅଲ୍ଟୋ 800 ଅଛି ଗାଡ଼ିଟା, ହ୍ୱାଇଟ୍ କଲର୍। ଇଏ ବି ଫାଷ୍ଟ ଓନର୍ ଗାଡ଼ି ଅଛି। ରେଟ୍ ଆମେ 2.5 ଲକ୍ଷ ଜମା ରଖୁଛୁ।
2.5 ଲକ୍ଷ। କେତେ ମସିହାର ଅଛି ଭାଇ?
16 ଲାଷ୍ଟର, ହଁ।
ଆଚ୍ଛା, 16 ଲାଷ୍ଟ ମାନେ 17 କହିବାକୁ ଗଲେ। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ମଧ୍ୟ ଭଲ ଅଛି। ଆର ମାଇଲେଜ୍ କେତେ ଆସିବ?
ମାଇଲେଜ୍ 18-20 ରହିବ।
18ରୁ 20 ଭିତରେ ଆସିବ। ଆଚ୍ଛା, ଏଇଟା କ'ଣ ପେଟ୍ରୋଲ ଭର୍ସନ?
ପେଟ୍ରୋଲ।
ତେବେ ଠିକ୍ ଅଛି। ଦେଖନ୍ତୁ, ଏ ଗାଡ଼ିର କଣ୍ଡିସନ୍ ଭଲ ଅଛି, ମାତ୍ର 2.5 ଲକ୍ଷ ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଫାଇନାଲ୍ କରୁଛନ୍ତି, ତାହେଲେ ଆସନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ଆହୁରି କମ୍ ପ୍ରାଇସ୍ରେ ଭଲ ନେଗୋସିଏସନ୍ ସହିତ ହେଇଯିବ। ଯଦି କେହି ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି, ତାହେଲେ ଭଲ ପ୍ରାଇସ୍ରେ ନେଇପାରିବେ।
ଡାଇରେକ୍ଟ ନିଅନ୍ତୁ କି ଫିନାନ୍ସ ବି ନିଅନ୍ତୁ, କିଛି ସେମିତି ଅଧିକ ଫରକ ପଡ଼ିବନି। ଡାଇରେକ୍ଟ ନେଲେ ଆମ ପାଇଁ ଟିକେ ଭଲ ରହିବ।
ଆଚ୍ଛା, ଠିକ୍ ଅଛି। ଏବେ ଗୋଟେ ବ୍ରିଜା ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମିଳିଯାଉଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2017 ଅଛି, ଟପ୍ ମଡ଼େଲ୍ ଅଛି, ଯେଉଁଟା ଆମର ZDI plus, ତା ଉପରେ ପୁଣି ଡୁଆଲ୍ ଟୋନ୍ ରହିଯାଉଛି। ଆମର ହ୍ୱାଇଟ୍ କି ବ୍ଲୁ କମ୍ବିନେସନ୍ ଗୋଟେ ବହୁତ ବଢ଼ିଆ ରହୁଛି। ଡିଜେଲ୍ ଯେହେତୁ ଅଛି, ମାଇଲେଜ୍ ବି ବହୁତ ଦମଦାର ମାଇଲେଜ୍ ଆସୁଛି। ଗାଡ଼ି ଚାରିଟା ଯାକ ଟାୟାର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ଲୁକ୍ଟା ବି ମାନେ ମସ୍ତ ଅଛି। ଆଉ ରେଟ୍ ଆମେ ରଖିଛୁ 7,50,000, 2017 ZDI plus dual tone Brezza.
ଆଚ୍ଛା, ଠିକ୍ ଅଛି। ଯଦି ଏଇଟା ଫାଇନାନ୍ସରେ ନିଆଯାଏ, ତାହେଲେ କେତେ ଲାଗିବ?
ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ଧରିକି ଚାଲନ୍ତୁ।
ଆଚ୍ଛା, ଧର 2 ଲକ୍ଷ ଦେଲେ କେତେ ବର୍ଷକୁ ଫାଇନାନ୍ସ କରିହେବ?
ଏଇଟା 3 ବର୍ଷ କରିହେବ, 4 ବର୍ଷ କରିହେବ।
3-4 ବର୍ଷ କରିହେବ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ମଧ୍ୟ ଭଲ ଅଛି ଏବଂ ଗାଡ଼ିର କଲର୍ ଦେଖନ୍ତୁ ଭଲ ଭାବରେ, ପୁରା ନୂଆ କହିବାକୁ ଗଲେ, ଯେପରି ଆପଣ ସୋରୁମ୍ରୁ ଗାଡ଼ି ନେଉଛନ୍ତି ସେଇଭଳିଆ ଅଛି। ବହୁତ କଲର୍ ମଧ୍ୟ ବହୁତ ବଢ଼ିଆ ଅଛି, ଡୁଆଲ୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ଚକା ମଧ୍ୟ ଦେଖିପାରୁଥିବେ, ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଯଦି ଆପଣମାନେ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସପ୍ଲେରେ ଯେଉଁ ନମ୍ବର ହେଉଛି କଣ୍ଟାକ୍ଟ କରିପାରିବେ, ନହେଲେ ଡାଇରେକ୍ଟ ଆସି ସୋରୁମ୍ ଭିଜିଟ୍ କରି ଗାଡ଼ିକି ନେଇକି ଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ୱାଗନର ରହୁଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ୱାଗନର ରହିଯାଉଛି 2021ର। ଏଇଟା ଆମର ପେଟ୍ରୋଲ CNG ଅଛି, ଯେଉଁଥିରେ ଫୁଏଲ୍ ଆପଣଙ୍କୁ ପଳେଇ ଆସିବ, ଗାଡ଼ି ଆପଣଙ୍କୁ ଆଭରେଜ୍ ପଳେଇ ଆସିବ 30-35, ଯେହେତୁ ଏଇଟା CNGରେ ଅଛି। ଆଉ ରେଟ୍ ଆମେ 5,30,000 ରଖିଛୁ।
5,30,000।
ହଁ, 21ର।
ଏଇଟା ଯେଉଁ କମର୍ସିଆଲ ଅଛି, ପ୍ରାଇଭେଟ୍ ହେଇଯିବ?
ନାଇଁ, କମର୍ସିଆଲ ତ ଅଛି ଏଇଟା। ଯଦି କଷ୍ଟମର ଚାହିଁବେ ପ୍ରାଇଭେଟ୍, ତାହେଲେ ଦେଖିବା।
ଆଚ୍ଛା, ଠିକ୍ ଅଛି। ତେବେ କୁହନ୍ତୁ, ଧର ଗାଡ଼ି କଷ୍ଟମର ବୁକିଂ କରିଦେଲେ, ତାଙ୍କୁ କେତେ ଦିନ କ'ଣ ଲାଗୁଛି କାଗଜପତ୍ର ଅପଡେଟ୍ କରିକି ଇନ୍ସୁରାନ୍ସ, ଓନରସିପ୍ ସବୁ ଟ୍ରାନ୍ସଫର୍ କରିବା ପାଇଁ?
ଏବେ ତ ମ୍ୟାଡ଼ାମ୍ ଓନରସିପ୍ଟା ଏବେ ଆମ ସ୍ଲଟ୍ ହେଇଯାଉଛି, ସେ ୱାନ୍ ୱିକ୍ ଧରିକି ଚାଲନ୍ତୁ।
ଆଚ୍ଛା, ୱାନ୍ ୱିକ୍ରେ ହେଇଯିବ କମ୍ପ୍ଲିଟ୍। ତେବେ ଠିକ୍ ଅଛି। ଆପଣମାନେ ତ ଦେଖିଲେ ସବୁ ଗାଡ଼ି। ଯେଉଁ ଗାଡ଼ି ବି ଆପଣଙ୍କୁ ପସନ୍ଦ ଯାଉଛି, ଡିସପ୍ଲେରେ ନମ୍ବର ହେଉଛି, କଣ୍ଟାକ୍ଟ କରିପାରିବେ। ଯଦି ଦୂର ଜାଗାରେ ଚାହୁଁଛନ୍ତି, କିଛି ପଇସା ଆଡ଼ଭାନ୍ସ ଦେଇକି ମଧ୍ୟ ଗାଡ଼ି ବୁକିଂ କରିକି ରଖିପାରିବେ। ଏବଂ ତା ପାଇଁ ବୁକିଂ କରିବା ପାଇଁ କେତେ ୱାନ୍ ୱିକ୍ ସମୟ ଦେଉଛନ୍ତି ନା 2 ଦିନ ନା 5 ଦିନ, କେତେ ଦିନ ରହୁଛନ୍ତି?
ମାନେ ବୁକ୍ କରି କେତେ ସମୟ ଆମେ
ହଁ, ଧର ଦୂରରୁ କେହି ବୁକ୍ କଲେ?
10 ଦିନ ମିନିମମ୍।
10 ଦିନ। ଆଚ୍ଛା, ବହୁତ ଭଲ ସୁବିଧା ଅଛି। 10 ଦିନ ଆପଣ ଗାଡ଼ି ଅଟକି ଯାଉଛି। ଯଦି ଆପଣ ଦୂର ଜାଗାରୁ କଲ୍ କରୁଛନ୍ତି, ବହୁତ ଦୂରରେ ଅଛନ୍ତି, ଆପଣ ଗାଡ଼ି ପସନ୍ଦ କଲେ, ଆସିବାକୁ ଟିକେ ଟାଇମ୍ ଲାଗିବ କି ପଇସା ଯୋଗାଡ଼ କରିବା ଟାଇମ୍ ଲାଗିବ, ତାହେଲେ ଆପଣ 5,000 କି 10,000 ଦେଇ ବୁକିଂ କରିଦିଅନ୍ତୁ। ସେଥିପାଇଁ ମନି ରିସିପ୍ଟ ମିଳିଯିବ?
ମନି ରିସିପ୍ଟ ମିଳିଯିବ।
ଆଚ୍ଛା, ମନି ରିସିପ୍ଟ ମଧ୍ୟ ମିଳିଯିବ। ଯେତେବେଳେ ଆପଣଙ୍କର ପଇସା ଆରେଞ୍ଜ ହେଇଯିବ, ଆପଣ ଆସିକି ଆରାମସେ ଗାଡ଼ି ନେଇପାରିବେ, ନହେଲେ ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା।
ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।